ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଆଜି 19 ନଭେମ୍ବର ସକାଳେ ପ୍ରାୟ 11:30 ବଜେ ବରପାଲି ଅଞ୍ଚଳରେ ଜଣଙ୍କର ହତ୍ୟା ହେବାର ଘଟଣାର ଖବର ସବୁଆଡ଼େ ବ୍ୟାପିଗଲା। ବରପାଲିର କଇଁରା ଟିକରାର ନଲିଆ ପାଖେ ଡ୍ରେନ୍ରେ ଜଣଙ୍କ ମୃତଦେହ ପଡ଼ିଥିଲା। ମୃତଦେହକେ ଆଉ ମୁହଁକେ ପଥରନୁ ଢାପି ଦିଆଯାଇଥିଲା। ମୁଣ୍ଡନୁ ରକତ ବହୁଥିଲା। ଘଟଣାର ସୂଚନା ପାଇକରି ବରପାଲି ଥାନାଧିକାରୀ ରୋଜାଲିନ ପଟେଲ ଦଳ ବଳ ସହିତ ଘଟଣାସ୍ଥଳକେ ପହଞ୍ଚିଲେ। ସନ୍ଧାନୀ କୁକୁର ଦଳକେ ଡକାଯାଇଛେ। ଅନ୍ୟ ଆଡ଼େ ବରପାଲି ମଧ୍ୟପଡ଼ାର ଜଣେ ଆଶୁତୋଷ ସାହୁ ମୃତକକେ ନିଜର ଦାଦା ଟୁନା ଆୟ କହିକରି ଚିହ୍ନିଲେ। ଟୁନା ଜଣେ ଇଲେକ୍ଟ୍ରିସିଆନ ଆଉ ସମକର ସାଙ୍ଗେ ତାଙ୍କର ମଧୁର ବ୍ୟବହାର ରହିଥିଲା। ସେ ମଦପଡ଼ା ବରପାଲି ନିବାସୀ ଅଶୋକ ସାହୁଙ୍କର ବଡ଼ ପୁଅ। ସେ 2 ଦିନ ତଲେ ନିଖୋଜ ଥିଲେ ଆଉ ତାଙ୍କର ବାବଦ ପରିବାର ବର୍ଗ ଥାନାରେ ଏତଲା ଦେବା ଉପରେ ଥିଲା କି ଏହି ଘଟଣା ଘଟିଗଲା। ପୋଲିସ ତଦନ୍ତ ଚଲେଇଛେ, ଦେଖାଯାଉ ଆଗକେ କାଣା ବାହାରୁଛେ। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ନିୟମ ଅନୁସାରେ ଇନେ ଆମେ ମୃତକର ଚେହେରା କେ ମୃତଦେହ ଦେଖାଇ ନାଇଁ ପାରୁ, ସେଥିର୍ଲାଗି ଆମକୁ ଖେଦ ଅଛି। ଆଗାମୀ ଦିନେ ଦେଖିବେ ଇ ଘଟଣାର ସମ୍ପୂର୍ଣ୍ଣ ଖବର।